ଏକ ପବିତ୍ର ଅବସର, ମାଙ୍କର ଆବାହନ ହେଉଛି। ବହୁ କାଳରୁ ଏଠି ମା ପୂଜା ପାଉଥିଲେ ଏବଂ ମାଙ୍କର ସୁନ୍ଦର ପ୍ରତିମା ଆଜି ଶୟନ ମୁଦ୍ରାରେ ଅଛନ୍ତି। ମାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ଯୋଉଠିକି ମା ଆସନ୍ତି, ଯୋଉଠି ମାଙ୍କର ଆଗମନ ହୁଏ, ସେଦିନ ବିଷ୍ଣୁଙ୍କର ନିର୍ଦ୍ଦେଶରେ ଭଗବତୀ ବ୍ରହ୍ମଶକ୍ତି ମା ଶାରଳାଙ୍କର ମର୍ତ୍ତ୍ୟ ଅବତାରଣ ହେଇଥିଲା। କୃପାଜଳ ଋଷିଙ୍କର କନ୍ୟା ଭାବରେ ଅଯୋନି ସମ୍ଭୂତା ଭଗବତୀ ଶାରଳା ଦେବୀ ସେଦିନ ଆବିର୍ଭୂତା ହେଇଥିଲେ। ସେଇ କଥା ଆଜି ଆଲୋଚନା କରିବା। ତା ପୂର୍ବରୁ ଟିକେ ସଂସ୍କାର ସଂସ୍କୃତିର କଥା। ଯେତେବେଳେ ଗ୍ରାମ୍ୟ ସଂସ୍କୃତି ଭାଙ୍ଗି ଯାଉଛି, ଗ୍ରାମ୍ୟ ପରମ୍ପରା ଭାଙ୍ଗି ଯାଉଛି, ଯେତେବେଳେ ସମାଜ ନଷ୍ଟ ହେଇଯାଉଛି, ପ୍ରବଚକର ଧର୍ମ ହବା ଦରକାର ସଂସ୍କାରର ବାକ୍ୟ, ସଂସ୍କୃତିର ବାକ୍ୟ। କାରଣ ସଂସ୍କାର ରହିଲେ ସଂସ୍କୃତି ବଞ୍ଚିବ, ଆଉ ସଂସ୍କୃତି ରହିଲେ ଆମେ ମାନବ ଜାତି ବଞ୍ଚିବ। ବୋଲ ଆନନ୍ଦେ ଏକବାର। ତେଣୁ ଆପଣ ଟିକେ ଭାବର ସମୁଦ୍ର ଭିତରକୁ ପ୍ରବେଶ କରିବେ। ଯେତେବେଳେ ମାଙ୍କର ଶକ୍ତି ଆସିବ, ଭଗବତୀଙ୍କର ବିନା ଶକ୍ତି, ବାକ୍ ଶକ୍ତି ଯାହା ପାଖକୁ ଆସେ ନା, ସିଏ ପଦିଏ କଥା ମଧ୍ୟ କହିପାରିବ ନାହିଁ। ତେଣୁ ସର୍ବପ୍ରଥମେ ମାଙ୍କର ଆଶିଷ ଭିକ୍ଷା କରିବି। ମା ଭଗବତୀ, ତୁ ଯାହା ମୋ ମାଧ୍ୟମରେ କହିବୁ, ନିଶ୍ଚିତ ଭାବରେ ତାହା ଜଗତ ମଙ୍ଗଳ କାର୍ଯ୍ୟରେ ବିନିଯୋଗ ହବ। ବୋଲ ଆନନ୍ଦେ ଏକବାର। ବୋଲିଏ ଜଗନ୍ନାଥ ଭଗବାନ କି। ହାତ ଉଠିବନି? ମାଙ୍କ ପାଇଁ ବା ହାତ ଉଠିବ। ସିଏ ସିନା ଜଗତର ମା, ଆମକୁ ଜନ୍ମ ଦେଇଛି, ମୋ ଜନ୍ମ କଲା ମା। ତେଣୁ ପ୍ରଥମେ ମାର ପୂଜା ହବ, ତାପରେ ଶାରଳାଙ୍କର ପୂଜା ହବ। ତେଣୁ ମାର ପୂଜା ପ୍ରଥମେ ହବ। ପ୍ରଥମେ ପରମ ପିତାଙ୍କର ଜୟଗାନ ହବ। ସମସ୍ତଙ୍କର ହାତ ଉଠିବ। ଯିଏ ପ୍ରଭୁଙ୍କର ଜୟଗାନ କରେ, ଯିଏ ପରମ ପିତାଙ୍କର ଜୟଗାନ କରେ, ଯିଏ ପିତା ମାତାଙ୍କୁ ପୂଜା କରେ, ପିତା ମାତାଙ୍କର ଜୟଗାନ କରେ, ଏ ଜଗତରେ ତାକୁ କେହି ହରେଇଲା ବାଲା ଲୋକ ନାହିଁ। ବୋଲ ଆନନ୍ଦେ ଏକବାର। ତେଣୁ ମା ଠାରୁ ଆରମ୍ଭ ହବ, ପରମ ପିତାଙ୍କ ପାଖରେ ସରିବ। ତା ଭିତରେ ଭଗବତୀଙ୍କର ଆବିର୍ଭାବର କଥା କହି ଆମେ କଥାକୁ ଶେଷରେ ବିଶ୍ରାମ ନେବା। ତା ପୂର୍ବରୁ ଟିକେ ମାଙ୍କର ପାଇଁ ହାତ ଉଠିବ, ଜଗନ୍ନାଥଙ୍କ ପାଇଁ ହାତ ଉଠିବ। ବୋଲିଏ ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମୟା କି, ଚକ୍ରରାଜ ସୁଦର୍ଶନ ଭଗବାନ କି, ବ୍ରହ୍ମଶକ୍ତି ମହାମାୟା କି, ବ୍ରହ୍ମଶକ୍ତି ମହାମାୟା କି, ବ୍ରହ୍ମଶକ୍ତି ଭଗବତୀ ଶାରଦା ଦେବୀ କି, ବ୍ରହ୍ମଶକ୍ତି ଭଗବତୀ ଶାରଦା ଦେବୀ କି, ବ୍ରହ୍ମଶକ୍ତି ଭଗବତୀ ଶାରଦା ଦେବୀ କି, ଅଚ୍ୟୁତାନନ୍ଦ ମହାପୁରୁଷ କି, ଅଚ୍ୟୁତାନନ୍ଦ ମହାପୁରୁଷ କି, ଅଚ୍ୟୁତାନନ୍ଦ ମହାପୁରୁଷ କି। ହାତ ଉଠିବ, ଭଲ ଲାଗିବ କହିବା ପାଇଁ। ଯିଏ ମତେ ଜନ୍ମ ଦେଇଛି, ସିଏ ମୋର ପ୍ରଥମ ଗୁରୁ। ଭଲ ଲାଗିଲା। ସାର୍ ମତେ ଆଜି ସମ୍ବର୍ଦ୍ଧିତ କଲେ। ମୁଁ ପାଠ ପଢିଛି ତାଙ୍କ ପାଖରେ, ସାର୍ଙ୍କ ପାଖରେ ପାଠ ପଢିଛି, ସାର୍ଙ୍କ ପାଖରୁ ସମ୍ବର୍ଦ୍ଧିତ। ଏସବୁ ସେ ମାଙ୍କର କରୁଣା, ଭଗବତୀଙ୍କର ଶକ୍ତି ଯଦି ପାଇନଥାନ୍ତି, ମୁଁ ପ୍ରଭୁଙ୍କର କଥା କହିବା ପାଇଁ ଏ ମଞ୍ଚରେ ବସି ପାରିନଥାନ୍ତି। ଯିଏ ମୋତେ ଜନ୍ମ ଦେଇଛି, ସିଏ ମୋର ପ୍ରଥମ ଗୁରୁ। ଯିଏ ମୋତେ ଜନ୍ମ ଦେଇଛି,
ସିଏ ମୋର ପ୍ରଥମ ଗୁରୁ।
ଯିଏ ମୋତେ ଜନ୍ମ ଦେଇଛି, ସିଏ ମୋର ପ୍ରଥମ ଗୁରୁ।
ଯିଏ ମୋତେ ଜନ୍ମ ଦେଇଛି, ସିଏ ମୋର ପ୍ରଥମ ଗୁରୁ।
ଯିଏ ମୋତେ ବଡ଼ କରିଛି,
ଗୁରୁ, ଯିଏ ମତେ ଜନ୍ମ ଦେଇଛି ସିଏ ମୋର ପ୍ରଥମ ଗୁରୁ। ଯିଏ ମତେ ଜନ୍ମ ଦେଇଛି ସିଏ ମୋର ପ୍ରଥମ ଗୁରୁ।
ଆଗେ ସଂସ୍କାରର ବାକ୍ୟ, ଯିଏ ମୋତେ ଜନ୍ମ ଦେଇଛି ସିଏ ମୋର ପ୍ରଥମ ଗୁରୁ। ଆଉ ଯିଏ ପ୍ରଥମ ଗୁରୁଙ୍କର ଆଶିଷ ପ୍ରାପ୍ତ କରିପାରେ ନା, ଭଗବତୀଙ୍କ ତାକୁ ଦର୍ଶନ ଦେଇପାରନ୍ତି? ଭଗବତୀଙ୍କର ସତ୍ତା ଆପଣଙ୍କ ଜନ୍ମ କଲା ମା ପାଖରେ ଅଛି, ଆପଣଙ୍କ ଜନ୍ମ କଲା ବୋଉ ପାଖରେ ଅଛି। ଆଉ ଯିଏ ଧାରଣ କରିଥିଲା ସେଦିନ, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ଦିନ।
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ଦିନ। ଦ୍ୱିତୀୟ